ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ମୁଁ ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ କରୁଛି ଯେଉଁ ପିଲାମାନେ ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ବାବୁରେ, ଧନରେ, ବାପରେ, ମାରେ, ତୁମମାନଙ୍କର ତ ମନେ ଥିବ, ତୁମ ସ୍କୁଲ ଏବଂ ହଷ୍ଟେଲ ଖୋଲିବାର ଗୋଟେ ସପ୍ତାହ ପାରେଇଗଲାଣି। କିନ୍ତୁ ତୁମର ହେଇଛି କ'ଣ? ତୁମର ତ କାହିଁ ଦେଖା ନାହିଁ, ସ୍କୁଲକୁ ଆସୁନ। ଅଧିକାଂଶ ସ୍କୁଲରେ ଅଳ୍ପ ଅଳ୍ପ ପିଲା ଅଛନ୍ତି। ତୁମେ କ'ଣ ରାଗିଛ ନା ଅଭିମାନ କରିଛ? ନାଇଁ ନାଇଁ ନାଇଁ, ତୁମେ ବୋଧ ଡରୁଥିବ ନାହିଁ, ତୁମ ସାର୍ମାନେ ତୁମକୁ ମାଡ଼ ମାରିବେ, ତୁମ ସାର୍ମାନେ ତୁମକୁ ଗାଳି କରିବେ। ତୁମେ ମୋଟେ ଡରିବା କଥା ନୁହଁ। ଆମେ ତୁମକୁ ମୋଟେ ମାଡ଼ ମାରିବୁ ନାହିଁ, ଆମେ ତୁମକୁ ମୋଟେ ଗାଳି କରିବୁ ନାହିଁ। ଏମିତି ବି ତ ସରକାର ମାଡ଼ ଗାଳିକୁ ବ୍ୟାନ୍ କରିଛନ୍ତି। ତେଣୁ ତୁମେ ଯେତେ ଶୀଘ୍ର ସମ୍ଭବ ଆସିକରି ସ୍କୁଲ ଏବଂ ହଷ୍ଟେଲରେ ଯୋଗ ଦିଅ। ତୁମେମାନେ ସ୍କୁଲ ଏବଂ ହଷ୍ଟେଲ ଆସିଲେ କ୍ଲାସ୍ରେ ନିଶ୍ଚିତ ଭାବରେ ବସିବ। କ୍ଲାସ୍ରେ ବସିଲା ମାନେ ଆମେ ପାଠ ପଢ଼େଇବୁ। ଆଉ ଖାଲି କ୍ଲାସ୍ରେ ତ ଆମେ ପାଠ ପଢ଼େଇ ପାରିବୁ ନାହିଁ ନା। ଲୋକମାନେ ଦେଖିଲେ କ'ଣ କହିବେ? ଆମକୁ ପାଗଳ ବୋଲି କହିବେ। ହଁ, ଆମେ ତୁମକୁ ପାଠ ପଢ଼େଇବୁ ସତ, କିନ୍ତୁ ତୁମକୁ ସ୍ୱାଧୀନତା ଦେଉଛୁ। ଆମର ପାଠକୁ ତୁମେ ଶୁଣିବ ନ ଶୁଣିବ, ଆମର ପାଠକୁ ତୁମେ ଲେଖିବ ନ ଲେଖିବ, ଆମର ପାଠକୁ ତୁମେ ପଢ଼ିବ ନ ପଢ଼ିବ, ସେଇଟା ତୁମ ଉପରେ ନିର୍ଭର କରେ। ଆମେ ସେଥିରେ ତୁମକୁ କିଛି ଜୋର ଜବରଦସ୍ତ କରିବୁ ନାହିଁ। ତେଣୁ ତୁମେ ସ୍କୁଲକୁ ଆସ, ତୁମେ ହଷ୍ଟେଲକୁ ଆସ, ଆରାମରେ କ୍ଲାସ୍ରେ ବସିବ, ରାଜା ପରିକା ବସିକରି ସବୁ ଶୁଣିବ। ପିଲାମାନେ, ତୁମମାନଙ୍କ ମଧ୍ୟରୁ ତ କିଛି ବଡ଼ ପିଲା ଅଛ, କିଏ ନବମ ଶ୍ରେଣୀରେ ପଢ଼ୁଛ, କିଏ ଦଶମ ଶ୍ରେଣୀରେ ପଢ଼ୁଛ। ତୁମେ ତ ଜାଣିପାରିବ ନା ଆମେ ସ୍କୁଲକୁ ଯିବୁ କି ନାହିଁ, ଆମେ ପାଠ ପଢ଼ିବୁ କି ନାହିଁ, ଆମର ପାଠ ଦରକାର କି ନାହିଁ, ନା ଏମିତି ଖାଲି ଆମେ ବୁଲିବୁ, ଏମିତି ଆମେ ଯାତ୍ରା ଦେଖିବୁ, ଏମିତି ଖାଲି ମୋବାଇଲ ଖେଳୁଥିବୁ, ଏଇଟାରେ ଆମର ହେଇଯିବ। ସେଇ କଥା ତ ତୁମେ ଡିସାଇଡ଼୍ କରିପାରିବ ନା, ଠିକ୍ ଭୁଲ ଜାଣିପାରିବ। ହଁ, ପିଲା ଖୋଜିବା କାମ ଆମେ ନିଶ୍ଚିତ ଭାବରେ କରୁଛୁ। ଆମେ ତୁମକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଖୋଜୁଛୁ, ନାଇଁ ବୋଲି କଥା ନାହିଁ। ଆମ ସ୍କୁଲ କଥା ଯଦି ମୁଁ କହିବି, ଆମ ସ୍କୁଲର ଅଧିକାଂଶ ପିଲା ଶିମିଳିପାଳ ଜଙ୍ଗଲ ଭିତର। ଶିମିଳିପାଳ ରାସ୍ତା ତ ଆପଣମାନେ ଜାଣିଛନ୍ତି। ଆମେ ଯଦି ପିଲା ଖୋଜିବା ପାଇଁ ଯିବୁ, ଗୋଟିଏ ଦିନରେ କେବଳ ଗୋଟିଏ ପିଲାର ଘରକୁ ଯାଇପାରିବୁ। ସେଇଟା ପୁଣି ରାସ୍ତାରେ କେଉଁଠି ଆମେ ଓଲଟି ପଡ଼ିଥିବୁ। ଆରେ, ଏତେ ବାଟ, ଭୋକ ଶୋଷ ଲାଗିବ ନା। ରାସ୍ତାରେ ଆଉ କ'ଣ ମିଳିବ? ସେଇ ହାଣ୍ଡିଆ ରସି କେଉଁଠି ଟିକେ ଯଦି ଆମେ ପକାଇ ଦେଇଛୁ, ହେଲେ ତ ନିଶ୍ଚିତ ଗଳି ପଡ଼ିଲୁ। ଆଉ ପିଲାମାନେ, ଗୋଟେ କଥା ମୁଁ ଜାଣିଛି, ତୁମେ ମୋବାଇଲ ନିଶ୍ଚିତ ଭାବରେ ଧରିଥିବ, ତୁମେ ମୋବାଇଲ ନିଶ୍ଚିତ ଭାବରେ ଦେଖୁଥିବ। ତେଣୁ ମୋବାଇଲରେ ଏଇ ଭିଡ଼ିଓଟା, ମୋର ଏଇ ଭିଡ଼ିଓଟା ଯଦି ତୁମେ ଦେଖିବ, ମୋର ଏଇ ଅନୁରୋଧ ଯଦି ତୁମେ ଶୁଣିବ, ଗାର୍ଡ଼ିଆନମାନଙ୍କୁ ମଧ୍ୟ ଅନୁରୋଧ ରହିବ, ହେଲେ ତୁମେ ମୋର ଅନୁରୋଧକୁ ରକ୍ଷା କରି ନିଶ୍ଚିତ ଭାବରେ ସ୍କୁଲକୁ ଆସ, ହଷ୍ଟେଲକୁ ଆସ। ଏବେ ଅନଲାଇନ୍ ଯୁଗ ଚାଲିଛି। ଆମେ ବୋଧେ ତୁମକୁ ଏମିତି ଘରକୁ ଘରକୁ ଯାଇ ରାସ୍ତାଘାଟରେ ଦେଖାହେଲେ କହିଲେ ତୁମେ ବୋଧେ ଆସିବ ନାହିଁ। ତେଣୁ ମୁଁ ଭାବିଲି, ଏବେ ହେଲା ଅନଲାଇନ୍ ଯୁଗ, ସବୁ ଜିନିଷ ଅନଲାଇନ୍ ହେଉଛି, ଅନଲାଇନ୍ ପାଠପଢ଼ା ବି ହେଉଛି। ତେଣୁ ମୁଁ ଭାବିଲି, ନା, ତୁମମାନଙ୍କୁ ମୁଁ ଟିକେ ଅନଲାଇନ୍ ଖୋଜେ। ହଁ ପିଲାମାନେ, ଆଉ ଗୋଟେ ଖୁସି ଖବର, ମୋର ଏଇ ଭିଡ଼ିଓଟି ଦେଖି, ମୋର ଏଇ ଅନୁରୋଧ ରକ୍ଷା କରି ତୁମେ ଯଦି ସ୍କୁଲକୁ ଏବଂ ହଷ୍ଟେଲକୁ ଆସିଥିବ, ଆସିଲେ ସର୍ବପ୍ରଥମେ ମୋତେ ଦେଖା କରିବ। କାହିଁକି ଜାଣିଛ? ତୁମକୁ ସର୍ବପ୍ରଥମେ ବଡ଼ ବଡ଼ ମିଠା ଗୋଟେ ଗୋଟେ ଦେବି। ଆଉ ସେଇ ଗାର୍ଡ଼ିଆନମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଆସିକରି ମୋତେ ଟିକେ ଦେଖା କରିବେ। ଆପଣମାନଙ୍କୁ ସମସ୍ତଙ୍କୁ 10 10 ଟଙ୍କା ରସି କିଣିଦେବି।